ଫୁଲବାଣୀ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଚାଳକ ଦିବସ ପାଳନ। ଆଜି ସେପ୍ଟେମ୍ବର 17 ତାରିଖ ହେଉଛି ଚାଳକ ଦିବସ। ଏଣୁ ଆଜି ଦିନଟି ହେଉଛି ସାରା ରାଜ୍ୟରେ ଚାଳକମାନଙ୍କ ପାଇଁ ଏକ ଗୌରବର ଦିନ। ଆଜି ସାରା ଓଡ଼ିଶାରେ ଚାଳକ ଦିବସ ପାଳିତ ହେଉଛି। ସେହିପରି ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ଶାଖା ତରଫରୁ ମଧ୍ୟ ଚାଳକ ଦିବସ ପାଳନ ହୋଇଛି। ଉକ୍ତ ଚାଳକ ଦିବସ ସଂଘର ବୟସ୍କ ଚାଳକ ଭାଇମାନଙ୍କ ସମ୍ମାନିତ କରିବା ସହ କରୋନା ସଚେତନ ନିମନ୍ତେ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋଟର ଚାଳକ ସଂଘ ଫୁଲବାଣୀ ଶାଖାର ସଭାପତି ବାସବ କହଁର, ଉପସଭାପତି ହିମାଂଶୁ ମହାନ୍ତି, ସମ୍ପାଦକ ପ୍ରେମାନନ୍ଦ ଦିଗାଲ, କୋଷାଧ୍ୟକ୍ଷ ନରେନ୍ଦ୍ର ନାୟକ ଏବଂ ସଂଘର ସମସ୍ତ ସଭ୍ୟବୃନ୍ଦଙ୍କ ଉପସ୍ଥିତିରେ ଚାଳକ ଦିବସ ପାଳିତ ହୋଇଥିଲା। ଫୁଲବାଣୀର ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର। ଶୋଚନୀୟ ଅବସ୍ଥାରେ ତେଲେଙ୍ଗା ସାରତେଲି ରାସ୍ତା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଲଗୁଡ଼ା ପଞ୍ଚାୟତର ତେଲେଙ୍ଗା ସାରତେଲି ରାସ୍ତା ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ। ଏହି ଗ୍ରାମରେ ଯେକୌଣସି ବ୍ୟକ୍ତିଙ୍କୁ ଜୋର କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବା ପାଇଁ କୌଣସି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗ୍ରାମରେ ପ୍ରାୟ 70 ଜଣ ପରିବାର ବାସ କରନ୍ତି। ଏହି ରାସ୍ତାରେ ଦୁଇ ଚକିଆ ଯାନ ଯିବା ତ ଦୂରର କଥା, ପାଦଚଲା ପାଇଁ ମଧ୍ୟ ଚାଲିବା ସମ୍ଭବ ନୁହେଁ। ଏହି ତେଲେଙ୍ଗା ସାରତେଲି ଗ୍ରାମ ପାର୍ଶ୍ୱରେ କ୍ରସର ଥିବାରୁ କ୍ରସରର ବଡ଼ ବଡ଼ ଟିପର ଗାଡ଼ି ଦିନକୁ 10-12 ଥର ଯାତାୟାତ କରିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ମୁରୁମ ଗୁଣ୍ଡ ପକାଇବା ପାଇଁ ବାରମ୍ବାର କ୍ରସର ମାଲିକଙ୍କୁ କହିବା ସତ୍ତ୍ୱେ ମଧ୍ୟ ତାଙ୍କ କଥାକୁ ଶୁଣୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମ୍ପର୍କରେ ବିଷମ କଟକ ବିଡ଼ିଓ ଆଲବର୍ଟ ଲାକ୍ରାଙ୍କୁ ମଧ୍ୟ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମ୍ପର୍କରେ ଆମେ ବିଷମ କଟକ ବିଡ଼ିଓ ଆଲବର୍ଟ ଲାକ୍ରାଙ୍କୁ ଆମେ ଯୋଗାଯୋଗ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମର ନିୟମଗିରି ପାହାଡ଼ ପାଦଦେଶରେ ଥିବା ପାତାଳେଶ୍ୱର ମନ୍ଦିରରେ ଉନ୍ନତି ହେବା ପର୍ଯ୍ୟଟକଙ୍କ ପାଇଁ ସାତ ସପନ ପାଲଟିଛି। ନିୟମଗିରି ପାହାଡ଼ର ପାଦଦେଶରେ ରହିଥିବା ଦର୍ଶନୀୟ ସ୍ଥାନ ପାତାଳେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏଠାରେ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼ ବହୁ ସମୟରେ ପରିଲକ୍ଷିତ ହୋଇଥାଏ। ଏହି ସ୍ଥାନରେ ଦେବଦେବ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଇତିହାସ କହେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ଏହା ଏକ ପ୍ରମୁଖ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏହି ପାତାଳେଶ୍ୱର ଶିବ ମନ୍ଦିରରେ 12 ମାସରେ 13 ଯାତ ଅନୁଷ୍ଠିତ ହୋଇଯାଏ। ଇଂରାଜୀ ନବବର୍ଷ କଥା କୁହନ୍ତୁ ଅବା ଶ୍ରାବଣ ସୋମବାର ହେଉ କି କାର୍ତ୍ତିକ ମାସର ସୋମବାର ହେଉ, ଏମିତି ବର୍ଷକ 12 ମାସ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାନ୍ତି। ଏହି ସ୍ଥଳକୁ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ରା, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକ ପିକନିକ୍ କରିବା ପାଇଁ ଛୁଟି ଆସିଥାନ୍ତି। ଏହି ସ୍ଥାନକୁ ପ୍ରକୃତିର ଉପହାର କହିଲେ କିଛି ଭୁଲ ହେବ ନାହିଁ। ତତ୍କାଳୀନ ରାୟଗଡ଼ା ଜିଲ୍ଲା ଡିଆର୍ଡିଏ ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ ଏହି ସ୍ଥାନରେ ଏକ ପାର୍କ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ସେହିପରି ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେଣୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ନିୟମଗିରି ପାହାଡ଼ ପାଦଦେଶରେ ଥିବା ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ଏକ ପାର୍କ ନିର୍ମାଣ କରିବା ସହିତ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରିବା ସହିତ ଶୌଚାଳୟ ନିର୍ମାଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ କରାନଗଲେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚାଟିକଣା ଗ୍ରାମବାସୀ ରାଧେଶ୍ୟାମ ହିହାଲ ପ୍ରକାଶ କରିଛନ୍ତି। ଏହି ଚାଟିକଣା ଲୋକଙ୍କ ଦାବି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରସନ୍ନ କୁମାର ପଣ୍ଡା, ଜିଲ୍ଲା ଖବର।
କେଶବ ଉତ୍ତରାଶିଲି, ବାରିଗୁଡ଼ା। ଆମର ଚାଟିକଣା ଶିବ ମନ୍ଦିରରେ ଗୋଟେ ଶିଶୁ ଉଦ୍ୟାନ ପାଇଁ ଆମର ପୂର୍ବତନ PD sir ଯିଏ ଥିଲେ, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସିଏ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକିନା କଲେକ୍ଟର ଭାବରେ ଯାଇଛନ୍ତି। ଆଉ ଆମର ସେଇଟା ଗୋଟେ ଦାବି ରହୁଛି ଯେ ଶିଶୁ ଉଦ୍ୟାନଟା ହେଇଥିଲେ ଭଲ ହେଇଥାନ୍ତା, ଅଞ୍ଚଳବାସୀ ପାଇଁ ଭଲ ହେଇଥାନ୍ତା, ବହୁତ ଦର୍ଶକ ଆସିକରି ସେଠି ଏଣ୍ଟରଟେନମେଣ୍ଟ କରିପାରିଥାନ୍ତେ।
ଧନ୍ୟବାଦ।
ମୋ ରାଧେଶ୍ୟାମ ମିଆଲ।
ସାର୍, ଚାଟିକଣା ଗ୍ରାମବାସୀ କ'ଣ ଆଜି ଡିମାଣ୍ଡ କରୁଛନ୍ତି ସାର୍?
ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ ପୂର୍ବତନ ପିଢ଼ି ଥିଲେ ଅମୃତ ଋତୁରାଜ, ସେ ଚାଟିକଣାକୁ ଗୋଟେ ପିକନିକ୍ ସ୍ଥଳରେ ଇଏରେ ଗୋଟେ ପାର୍କ ଦେବା ପାଇଁ ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ ଆଜି ପର୍ଯ୍ୟନ୍ତ ସେଇଟା ଫୁଲଫିଲ୍ ହେଇନି। ତେଣୁ ଆମର ଗୋଟେ ଦାବି ଯେ ପାର୍କ ଯଦି ହୁଏ ତ ଆମର ଚାଟିକଣାରେ ଗୋଟେ ସୁନ୍ଦର ବାତାବରଣ ହେବ ଏବଂ ଆମର ଯେଉଁ ପିକନିକ୍ ସ୍ପଟ୍ ଶିବ ମନ୍ଦିରଟା ଆହୁରି ହାଇଲାଇଟ୍ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ଫୁଲବାଣୀ ନଗର ବିଜେପି ପକ୍ଷରୁ ସେବା ଦିବସ ପାଳନ। ଆଜି ଫୁଲବାଣୀ ସ୍ଥିତି ଗୋପବନ୍ଧୁ ଛକ ଓ ଗାନ୍ଧୀ ଛକଠାରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଡାକ୍ତର ଅମ୍ବେଦକର ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ମୂର୍ତ୍ତିଙ୍କୁ ସଫା କରି ଗାଧୋଇ ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଦେଇ ପୂଜା କରିଥିଲେ। ଏହି ଦିନଟିକୁ ସେବା ଦିବସ ଭାବେ ସାରା ଦେଶରେ ପାଳିତ ହେଉଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ସେବା ଦିବସ ପାଳିତ ହେଉଛି। ଏହା 3 ସପ୍ତାହ ପର୍ଯ୍ୟନ୍ତ ପାଳନ କରାଯାଏ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସୁଶାନ୍ତ କୁମାର ମହାନ୍ତି ସମେତ ସମ୍ପାଦକ ମୁକ୍ତିକାନ୍ତ ମହାନ୍ତି, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ଯୁବ ବିଜେପି ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ସ୍ଥାନୀୟ ବଗିଚା ସାହିରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପବିତ୍ର ନୂଆଖାଇ ପର୍ବ ଧୁମଧାମର ସହ ପାଳିତ ହୋଇଯାଇଛି। ଏହି ଅବସରରେ ପରିବାରରୁ ଛୋଟରୁ ଆରମ୍ଭ କରି ବଡ଼ ସମସ୍ତ ସଦସ୍ୟମାନେ ସକାଳୁ ନୂତନ ବସ୍ତ୍ର ଧାରଣ କରି ପ୍ରଥମେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନୂତନ ଧାନ ଚାଉଳ ସହ ବିଭିନ୍ନ ଫସଲ ମାଙ୍କ ପାଖରେ ରଖି ପୂଜାର୍ଚ୍ଚନା କରିଥାନ୍ତି ଓ ସେହି ନୂତନ ଫସଲର ଚାଉଳକୁ ରୋଷେଇ କରି ତାହା ସହ ଅନ୍ୟାନ୍ୟ ପିଠାପଣା ତିଆରି କରି ଭୋଗ ଲଗାଇବା ପରେ ପରିବାରର ସଦସ୍ୟ ଖାଇବା ସହ ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ହସ ଖୁସିରେ ନୂଆଖାଇ ପାଳନ କରିଥାନ୍ତି। ଶେଷରେ ଘରର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ସହ ସାହିର ବୟୋଜ୍ୟେଷ୍ଠ, ପଡ଼ୋଶୀ ଓ ବନ୍ଧୁବାନ୍ଧବମାନଙ୍କୁ ପରସ୍ପରର ଶୁଭେଚ୍ଛା ଜଣାଇଥାନ୍ତି। ଶେଷରେ ସାହିର ସମସ୍ତେ ଏକତ୍ରିତ ହୋଇ ନାଚ ଗୀତ କରି ମଜା ନେଇଥାନ୍ତି। ସାହିରେ ଏହି ନୂଆଖାଇ ପର୍ବ ପାଳନ ଦ୍ୱାରା ପରମ୍ପରା ବଜାୟ ରଖିବା ସହ ସାହିରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ସହ ସବୁବେଳେ ଏକତ୍ରିତ ହୋଇ ରହିଥାଏ ବୋଲି ବୟୋଜ୍ୟେଷ୍ଠମାନେ ପ୍ରକାଶ କରିଥିଲେ। ଉକ୍ତ ପର୍ବକୁ ସାହିର ସମସ୍ତ ଯୁବକମାନେ ପରିଚାଳନା କରିଥିଲେ। ସେହିପରି ମୁନିଗୁଡ଼ାର ବିଭିନ୍ନ ସାହିରେ ପବିତ୍ର ନୂଆଖାଇ ପର୍ବ ପାଳନ କରାଯାଇଥିଲା। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।